ଶୁଭେଚ୍ଛା ଏବଂ ନମସ୍କାର। ଆଜିର ବୈଠକ ଡାକିବାର ଉଦ୍ଦେଶ୍ୟ ହେଲା, ଯେଉଁ ମୋଦିଜୀଙ୍କର ଜନ୍ମଦିନ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଗୋଟେ ସେବା ପକ୍ଷ ପାଳନ କରାଯିବ। ସେବା ପକ୍ଷରେ ବିଭିନ୍ନ ପ୍ରକାର ଏଜେଣ୍ଡା ଅଛି, ଆକୁ ଆମେ ଚର୍ଚ୍ଚା ଆଲୋଚନା କରିବା। ବୈଠକ ଆରମ୍ଭ ହେଲା ପରେ ଯାହା ଯେଉଁ ଏଜେଣ୍ଡା ଅଛି ତାଙ୍କର, ସ୍ୱଚ୍ଛ ଭାରତ ହଉ, କେତେ ପ୍ରକାର ଏଜେଣ୍ଡା ଅଛି, ତାକୁ ଆମେ ତ ବିସ୍ତୃତ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଯେଉଁ ଭାରତ ମାତାର ଯେଉଁ ଫଟୋ ଅଛି, ଦୀପ ପ୍ରଜ୍ୱଳନ କରି ପୁଷ୍ପାଞ୍ଜଳି ଦେଇକରି ସେଠୁ ଆମେ ଆମର ଆଜି ଆମର ଫାଷ୍ଟ ବୈଠକ, ଯିଏକି ସଭାପତି ଦାୟିତ୍ୱରେ ଆମର ସନ୍ତୋଷ ପଟ୍ଟନାୟକ ଭାଇ ଖାଡ଼ିଆ, ତାଙ୍କର ଆହ୍ୱାନ କ୍ରମେ ଆମେ ସବୁ ଆଜି ଉପସ୍ଥିତ ହେଇଛେ। ଯାହା ହଉ, ଗୋଟେ ତାଙ୍କେ ଆମର ଯେଉଁ ବିଜେପିର କାର୍ଯ୍ୟଶୈଳୀକୁ ଆଗକୁ ବଢ଼ାଇବେ ବୋଲିକିରି ଆମର ଗୋଟେ ଆଶା ଓ ଆକାଂକ୍ଷା ଅଛି। ଏଣୁ ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ଆମର ଗଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଆମର ସୁରମା ପାଢ଼ୀ ମ୍ୟାଡ଼ାମକୁ, ଆଉ ବିଷ୍ଣୁଚରଣ ପଟ୍ଟନାୟକ ଆଜ୍ଞା ଅଛନ୍ତି ଆମ ଗଣରେ, ଯିଏକି ପୂର୍ବତନ ସଭାପତି ବିଶ୍ୱ ହିନ୍ଦୁ ପରିଷଦ ଆମର ଜୟପୁର ବ୍ଲକର ଥିଲେ, ଆଉ ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଅଛନ୍ତି ମଣ୍ଡଳ ସଭାପତି ସନ୍ତୋଷ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରିବି, ସେମାନେ ଆମର ଯେଉଁ ଭାରତ ମାତାଙ୍କର ଫଟୋ ନିକଟରେ ଆସିକିରି ଦୀପ ପ୍ରଜ୍ୱଳନ କରିବେ। ସମସ୍ତେ ଆମେ ବନ୍ଦେ ମାତରମ୍ ଟିକେ ଆମର ବଡ଼ ଆଜ୍ଞା ଉଚ୍ଚାରଣ କରିବେ, ତାପରେ ଆମର କାର୍ଯ୍ୟକ୍ରମକୁ ଆଗକୁ। ଭାରତ ମାତା କି
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ଜୟ।
ଭାରତ ମାତା କି
ଜୟ।
ଭାରତ ମାତା କି, ଭାରତ ମାତା କି।
ଜୟ।
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।
ବିଜେପି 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 ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟପୁରିଆ ଟାଣୁଆ ନେତା ଗୌତମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଜୟପୁରିଆ ଟାଣୁଆ ନେତା ଗୌତମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାର୍ଯ୍ୟକ୍ରମ ଚାଲୁ କରିବୁ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ବୁଥରେ।
କାର୍ଯ୍ୟକ୍ରମ ଏହାର କାରଣ କ'ଣ, କ'ଣ ପାଇଁ ଆଜି ଏକଜୁଟ ହେଇଛନ୍ତି ଏକ ଜାଗାରେ?
ଆଜି ଆମ୍ବାଗୁଡ଼ା ମଣ୍ଡଳର ଏଇ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ପୁରା ଦେଶ, ପୁରା ରାଜ୍ୟ ଏଇ କାର୍ଯ୍ୟକ୍ରମ ପାଳି ଆସୁଛି। ସେହି କାର୍ଯ୍ୟକ୍ରମ ପାଇଁ ସେପ୍ଟେମ୍ବର 17ରୁ 2 ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ହେବ, ତା ବିଷୟରେ ପ୍ରସ୍ତୁତି ବୈଠକ ଏଠି ରଖାଯାଇଛି। ତାର ଅଛି କାର୍ଯ୍ୟକ୍ରମର ସୂଚୀ: ବୃକ୍ଷରୋପଣ, ରକ୍ତଦାନ ଶିବିର ହେବ, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ଆହୁରି ଅଛି ଆମର ଭୋକାଲ ଫର୍ ଲୋକାଲ, ମାନେ ସେଇଟା ଦିବ୍ୟାଙ୍ଗଜନକୁ ସମ୍ମାନିତ ଅଛି ଗୋଟେ କାର୍ଯ୍ୟକ୍ରମ, ସେଇଟା ବି ହେବ। ବୃଦ୍ଧ ବୟୋଜ୍ୟେଷ୍ଠମାନଙ୍କୁ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ସେମାନଙ୍କ ବି ସମ୍ମାନିତ କରାଯିବ। ଏଇସବୁ କାର୍ଯ୍ୟକ୍ରମ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରଖାଯାଇଛି। ସେଥିପାଇଁ ବୋଲି ଏଇଠି ଆମର ଆମ୍ବାଗୁଡ଼ା ମଣ୍ଡଳରେ ପ୍ରସ୍ତୁତି ବୈଠକ ରଖାଯାଇଥିଲା।
ଆପଣ ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ସେବା ପକ୍ଷ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବର୍ଷ କରାଯାଏ। ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ 17 ତାରିଖ ଦିନ ଅଛି। ସେହି ଦିନଠାରୁ ଆରମ୍ଭ କରି ଅକ୍ଟୋବର 2 ତାରିଖ ଶାସ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ଜୟନ୍ତୀ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସମାହିତ କରାହେବ। ଏଥିରେ ବୃକ୍ଷରୋପଣ ଅଛି, ମା ପାଇଁ ଗଛଟିଏ। ଆମେ ପରିବେଶ ସୁରକ୍ଷା ଏବଂ ଏକ ସବୁଜିମା ବଳୟ ସୃଷ୍ଟି ଦିଗରେ ଆମେ ନିରନ୍ତର ବ୍ରତୀ ହୋଇ ରହିଛେ। ଏବଂ ଯେହେତୁ ଦେଖନ୍ତୁ, ପୃଥିବୀରେ ବିଭିନ୍ନ ସମସ୍ୟା ଦେଖାଯାଇଛି, ଏଠି ଆମ ଆଞ୍ଚଳିକ ସ୍ତରରେ ମଧ୍ୟ ବିଭିନ୍ନ ସମସ୍ୟା, ପରିବେଶକୁ ନେଇ ଅନେକ ଚିନ୍ତା ବଢ଼ୁଛି, ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ ମାନେ। ଗ୍ଲୋବାଲ ୱାର୍ମିଂର ସମସ୍ୟା ରହିଛି, ଆଉ ଯାହା ମାନେ ଗଛ କଟା ହେଉଛି, ଅବାଧ ଗଛ କଟା ହେଉଛି, ଜଙ୍ଗଲ ସେଥିରେ ନଷ୍ଟ ହେଉଛି। ଏଣୁ ପରିବେଶକୁ ସୁରକ୍ଷା ଦେବା ପାଇଁ ସମସ୍ତେ ମା ଭଳିଆ ଯତ୍ନ କରି ଗଛଟିଏ ଲଗାଇବେ, ମାଆଙ୍କର ନାଁରେ ଗଛଟିଏ ଲଗାଇବେ। ଇଏ ମା ହେଉଛନ୍ତି ଧରଣୀ ମା, ଆମର ମା ଭାରତୀ ଅଛନ୍ତି, ଏବଂ ଆମେ ନିଜ ମା ପାଇଁ ଗୋଟିଏ ଗୋଟେ ଅନନ୍ୟ ଗୋଟିଏ ଗୋଟେ ଗଛ ଲଗାଇବା, ଏକ ସବୁଜିମା ବଳୟ ସୃଷ୍ଟି କରିବା। ତାପରେ ଆମେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ପାଇଁ CHC, PHC ସମସ୍ତଙ୍କର ସହିତ ସମ୍ପର୍କ କରି ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ଇଏ କରିବା। ଏଠି ଯେତିକି ଅଛି BP, diabetes, ଯେତିକି ଚକ୍ଷୁ ରୋଗ, ପ୍ରତ୍ୟେକ ଜିନିଷ ଯାଞ୍ଚ କରାଯିବ, ମାଗଣାରେ ସେ ଚିକିତ୍ସା କରାହେବ। ତାପରେ ଅଛି ଆମର ଭୋକାଲ ଫର୍ ଲୋକାଲ, ଯେତିକି ଆର୍ଟିସାନ୍ ସବୁ ଅଛନ୍ତି, କାରିଗର ଅଛନ୍ତି, କୁଶଳୀ ବିଦ୍ୟା ସମ୍ପନ୍ନ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କର କାର୍ଯ୍ୟକୁ ନେଇକି ବାହାରେ ଆମେ କେମିତି ପ୍ରୋତ୍ସାହନ କରିବା, ସେମାନଙ୍କୁ ଆର୍ଥିକ ସହାୟତା କେମିତି ଦିଆଯିବ, ଭାରତୀୟ ଜନତା ପାର୍ଟି ଏ ଦିଗରେ ମଧ୍ୟ କାମ କରୁଛି ନିରନ୍ତର ବ୍ରତୀ ହୋଇ। ସେମିତି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମ ଅଛି 25 ତାରିଖ ଦିନ, ସେଦିନ ମଧ୍ୟ ବିଶେଷ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାହା ତାଙ୍କର ସମାଜ ପ୍ରତି ଅବଦାନ ଥିଲା, ଭାରତୀୟ ରାଷ୍ଟ୍ରୀୟତା ପାଇଁ ଅବଦାନ ଥିଲା, ସେସବୁର ମଧ୍ୟ ସେଠି ମାନେ ଗୋଟେ ଚିନ୍ତନ ଶିବିର ଆୟୋଜନ ହେବ। ୟା ସହିତ ଦିବ୍ୟାଙ୍ଗଜନମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ସମାଜରେ ଅଛନ୍ତି, ସେମାନଙ୍କୁ ନେଇ ମଧ୍ୟ ଗୋଟେ କାର୍ଯ୍ୟକ୍ରମ କରାହେବ ଏବଂ ସେମାନଙ୍କୁ ମଧ୍ୟ ସେଠି ଆମେ ସମ୍ମାନିତ କରିବା ବ୍ୟବସ୍ଥା ରହିଛି। ଧନ୍ୟବାଦ।
ଆପଣ କ'ଣ କହିବେ ଏଇ ସଂଗଠନ ବିଷୟରେ?
ଆମର ଯେଉଁ ମୋଦିଜୀଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ତାହାର ପ୍ରସ୍ତୁତି ବୈଠକ ଆମର ଆମ୍ବାଗୁଡ଼ା ମଣ୍ଡଳର ଆମ୍ବାଗୁଡ଼ା କାଳୀ ମନ୍ଦିରରେ ରଖାଯାଇଛି। ଆଉ ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଗଲା ଯେ 17 ତାରିଖ ଦିନ ବୁଥ୍ ଲେଭେଲରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ବୁଥରେ ଗଛ ଲଗାଇବା, ସ୍କୁଲ, ଅଙ୍ଗନବାଡ଼ି, ପଞ୍ଚାୟତରେ ଗଛ ଲଗାଇବା, ମନ୍ଦିର ସଫା କାମ କରାହେବ। ଆଉ ଆମ ମଣ୍ଡଳରେ ନିଷ୍ପତ୍ତି ନିଆଗଲା ରକ୍ତଦାନ ଶିବିର କିପରି ହେବ, ଆଉ ମଣ୍ଡଳର ପ୍ରତ୍ୟେକ ବୁଥ୍ ଲେଭେଲରେ ମୋଦିଜୀଙ୍କର କାର୍ଯ୍ୟକ୍ରମକୁ ସଫଳ ଭାବରେ ଆମେ କିପରି ଭାବରେ କରିବୁ, ତା ପାଇଁ ଆଜି ପ୍ରସ୍ତୁତି ବୈଠକ ରଖାଯାଇ ସଫଳ କାମ।
ସାର୍, ଆପଣ କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅକ୍ଟୋବର 2, ଆମର ସେପ୍ଟେମ୍ବର ଯେଉଁ 17 ତାରିଖ ଆଉଛି, ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କର ହେଉଛି 75ତମ ବା ଜନ୍ମଦିବସ। ସେ 75ତମ ଜନ୍ମଦିବସଟାକୁ ଆମେ ଆମ୍ବାଗୁଡ଼ା ମଣ୍ଡଳବାସୀ ବା ଜୟପୁର ନିର୍ବାଚନ ମଣ୍ଡଳୀର ଆମ୍ବାଗୁଡ଼ା ମଣ୍ଡଳବାସୀ ଆମେ ଚାହୁଁଛୁ ଯେ ଭବ୍ୟ କରିବା ପାଇଁ, କିଛି ଆମେ ଅନନ୍ୟ କରୁ, ଭବ୍ୟ କରୁ, ସମସ୍ତଙ୍କୁ ପୁରା ଯୋଡ଼ିକିରି ଆମେ ଗୋଟେ ଭବ୍ୟ କରିବା ପାଇଁ ଚାହୁଁଛୁ ମୋଦିଙ୍କର ଜନ୍ମଦିନଟାକୁ। ତା ସହିତ ଆମର ଅଛି ଇଏ ପ୍ରଦର୍ଶନୀ କରାହେବ, ଯେଉଁ ଆମର ଲୋକାଲ ଜିନିଷ ଯେଉଁ ପ୍ରଡ଼କ୍ଟ ହେଉଛି, ହସ୍ତତନ୍ତ ଶିଳ୍ପ ହେଉ କି ଯେଉଁ ଆମର କୁମ୍ଭାରମାନଙ୍କର ହାଣ୍ଡି ହେଉ କି ଯେକୌଣସି ଜିନିଷ ଅଛି, ସେଇଟାକୁ ଆମେ ଯେମିତି ଆମର ଲୋକ ଅଧିକ କିଣିବେ, ଅଧିକ ତା ପ୍ରତି କେମିତି ଆକୃଷ୍ଟ ହେବେ, ସେଇଟାକୁ ଆମେ ପ୍ରମୋଟ୍ କରୁ, ସେଇଟାକୁ ଆମେ ଉତ୍ସାହ କରିବୁ। ତାର ଆମର ମା ପାଇଁ ଗଛଟିଏ ଲଗା ହେବ। ପ୍ରତ୍ୟେକ ବୁଥରେ ଆମେ, ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ଘରେ ଘରେ ଆମେ ଚାହୁଁଛୁ କିନ୍ତୁ ଗଛଟିଏ ସମସ୍ତେ ଲଗାନ୍ତୁ ମାଆଙ୍କ ପାଇଁ। ତ ଗଛ ଲଗାଇଲେ କ'ଣ ହେବ? ଆମର ଗୋଟେ ସବୁଜ ସୀମା ଆସିବ, ଆମେ ଅମ୍ଳଜାନ ପାଇବା, ତ ଗୋଟେ ପରିବେଶ ସୃଷ୍ଟି ହେବ। ପରିବେଶ, ସବୁଜ ପରିବେଶ ଯେମିତି ହେବ, ତା ପାଇଁ ହେଲେ ଆମେ ପ୍ରସ୍ତୁତି ବୈଠକ କରିଥିଲୁ ଏଇଠି। ଯେଉଁ ମୋଦିଙ୍କର ସେବା ପକ୍ଷ ଯେଉଁ ଅଛି, ତାର ପାଇଁ ଯେଉଁ 17ରୁ 2 ପର୍ଯ୍ୟନ୍ତ, ଅକ୍ଟୋବର 2 ପର୍ଯ୍ୟନ୍ତ, ତାକୁ ଆମେ କେମିତି ପୁରା ଜୋରସୋରେ କରିବୁ, ପ୍ରତ୍ୟେକ ବୁଥରେ ଆମେ କେମିତି ତାକୁ ସଞ୍ଚାଳନ କରିବୁ, ଯେମିତି ଆମେ ପରିଚାଳନା କରିବୁ, ତା ପାଇଁ ଆମେ ସମସ୍ତେ ମିଶିକିରି ଗୋଟେ ପ୍ରସ୍ତୁତି ବୈଠକ ଏଇଟା କରିଥିଲୁ ଯେ ଆମ୍ବାଗୁଡ଼ା ମଣ୍ଡଳ କେମିତି 1 ନମ୍ବର ରହିବ।
କିଏ କହିବେ ଆପଣ କିଛି?
ଦେଖନ୍ତୁ, ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀ ଯାହାଙ୍କର ଜନ୍ମଦିନ ପଡ଼ୁଛି ସେପ୍ଟେମ୍ବର 17 ତାରିଖ, ସେଇଦିନଠାରୁ ଆମର ଭାରତୀୟ ଜନତା ପାର୍ଟି ଏକ ସେବା ପକ୍ଷ ଆରମ୍ଭ କରୁଛି, ଯାହା ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ତ ଭାଇମାନେ କହିଲେ ଯେ ଆମେ ବୃକ୍ଷଟିଏ ଲଗାଇବା ମାଆଙ୍କ ପାଇଁ। ଦ୍ୱିତୀୟତଃ ହେଲା ଆମର ସ୍ଥାନୀୟ ଉତ୍ପାଦ, ତାକୁ ପ୍ରମୋଟ୍ କରିବା, ଟେରାକୋଟା ହେଉ କିମ୍ବା ଆପଣଙ୍କର ସ୍ଥାନୀୟ ଯଦି ଯେଉଁ ମାନେ ଶାଢ଼ୀ ବୁଣାକାର ଅଛନ୍ତି, ସେମାନଙ୍କୁ ପ୍ରମୋଟ୍ କରାହେବ, ସ୍ଥାନୀୟ କଲଚରକୁ ପ୍ରମୋଟ୍ କରାହେବ। ତା ବାଦେ ଆପଣଙ୍କର ବିଭିନ୍ନ ଚିତ୍ର ପ୍ରତିଯୋଗିତା ହେବ। ଏସବୁ ଜିନିଷକୁ ଆମେ ସ୍ଥାନୀୟ ଯାହା ଭୋକାଲ୍ ଫର୍ ଲୋକାଲ୍ ଯାହା ମୋଦିଜୀ ଡାକ ଦେଇଛନ୍ତି, ସେଇଟା ଆମର ଜୟପୁର ନିର୍ବାଚନ ମଣ୍ଡଳୀର ଆମ୍ବାଗୁଡ଼ା ମଣ୍ଡଳ ସର୍ବପ୍ରଥମେ ସୁଚାରୁ ରୂପେ ଆଉ ଏକ ନମ୍ବର ଭାବେ ତୁଲାଇବ ବୋଲି ମୋର ବିଶ୍ୱାସ ଅଛି।